ନମସ୍କାର ପ୍ରିୟ ବନ୍ଧୁଗଣ, ଯଦି ପ୍ରକୃତରେ ଆପଣମାନେ ଜୀବନରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସଫଳତାର ଶୀର୍ଷରେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କାଳ ବିଳମ୍ବ ନ କରି ଭଗବାନ ହନୁମାନଙ୍କୁ ନିଜ ଜୀବନର ରୋଲ୍ ମଡ଼େଲ ବନାନ୍ତୁ। ଥରେ ଇମାଜିନ୍ କରି ଦେଖନ୍ତୁ, ଜଣେ ଭକ୍ତ ଏମିତି କ'ଣ କାମ କଲେ, ଏମିତି କି ଗୁଣମାନ ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ ପ୍ରଭୁ ରାମଚନ୍ଦ୍ର ଆଶୀର୍ବାଦ ଦେଲେ ତାଙ୍କୁ ଯେ ଯାଅ, ତୁମେ ଧରାପୃଷ୍ଠରେ ସେମିତି ରୁହ, ଏ ଲୋକମାନେ ଘରେ ଘରେ, ଛକ ଛକରେ, ଜାଗା ଜାଗାରେ ତୁମ ମନ୍ଦିର ସ୍ଥାପନ କରନ୍ତୁ, ତୁମର ମନ୍ଦିରର ସଂଖ୍ୟା ମୋ ଠାରୁ ଅଧିକା ହେଉ ଏବଂ ଲୋକମାନେ ତୁମକୁ ପୂଜା କରି ତୁମ ମାଧ୍ୟମ ଦେଇ ମୋ ପାଖରେ ଆସି ପହଞ୍ଚନ୍ତୁ। ଆପଣମାନେ ଲକ୍ଷ୍ୟ କରୁଥିବେ, ପ୍ରଭୁ ରାମଙ୍କ ମନ୍ଦିର ଅପେକ୍ଷା ହନୁମାନଙ୍କ ମନ୍ଦିର ସଂଖ୍ୟା ଅଧିକା। ନିଶ୍ଚିତ ଭାବରେ ହନୁମାନଙ୍କ ପାଖରେ ସେ ପ୍ରକାର ଗୁଣ ଥିଲା, ଯେଉଁଥିପାଇଁ ଏ ଶ୍ରେୟ ତାଙ୍କୁ ମିଳିଥିଲା। ତେଣୁ ଚାଲନ୍ତୁ ଆମେ ଜାଣିବା ହନୁମାନଙ୍କ ପାଖରେ କି କି ଗୁଣ ଥିଲା। ସବୁ ଗୁଣ ବର୍ଣ୍ଣନା କରିବା ସମ୍ଭବ ନୁହଁ, କାରଣ ତାଙ୍କର ସବୁ ଗୁଣ ଅବର୍ଣ୍ଣନୀୟ। କିଛି ଗୁଣକୁ ଆମେ ଆଲୋକପାତ କରିବା ଏବଂ ଜୀବନରେ ଉତାରିବାର ପ୍ରୟାସ କରିବା। ପ୍ରଥମ ଗୁଣଟି ଆପଣ ମନେ ରଖନ୍ତୁ, ଜୀବନରେ ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି ତାହେଲେ ନିରହଙ୍କାରୀ ବନନ୍ତୁ। ହନୁମାନଙ୍କୁ ଦେଖନ୍ତୁ, ବହୁତ ବଡ଼ ବଡ଼ କାମ କରି ଆସିଛନ୍ତି। ଲଙ୍କା ପୋଡ଼ିଠାରୁ ଲଗେଇ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା ସେ ପର୍ଯ୍ୟନ୍ତ ସବୁ ମହାନ ମହାନ କାମ କରିଛନ୍ତି। ତାପରେ ଯେତେବେଳେ ଶ୍ରେୟ ତାଙ୍କୁ ଦିଆଯାଇଛି, ସେ କେବେ ବି ମୁଁ ମୁଁ କହିନାହାନ୍ତି। ସବୁ ଶ୍ରେୟ ନିଜ ଇଷ୍ଟ ପ୍ରଭୁ ରାମଚନ୍ଦ୍ରକୁ ଦେଇଛନ୍ତି ଏବଂ କହିଛନ୍ତି, ଆପଣଙ୍କର ଆଶୀର୍ବାଦ ନଥିଲେ ମୋ ପରି ଜଣେ ସାଧାରଣ କପି, ସାଧାରଣ ବାନର କ'ଣ ଏ କାମ କରିପାରିଥାନ୍ତା? ତେଣୁ ଗୋଟେ ଭଲ ଜିନିଷ ମନେ ରଖନ୍ତୁ, ବଢ଼ିଆ କଥା ହନୁମାନଙ୍କ ଠାରୁ, ତାକୁ ଜୀବନରେ ଆପଣାନ୍ତୁ ଯେ ଯାହା ହେଇଯାଉ ନା କାହିଁକି, ଆପଣ ଯେତେ ଉପରକୁ ଉଠନ୍ତୁ, ଯେତେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ତଥାପି ସବୁ ସମୟରେ ନିରହଙ୍କାରୀ ରହିବାକୁ ଚେଷ୍ଟା କରନ୍ତୁ। କେବେ ମୁଁ ମୁଁ କରନ୍ତୁ ନାହିଁ। ଯଦି ମୁଁ ମୁଁ କରିବେ, ଆପଣଙ୍କ ବିପର୍ଯ୍ୟୟ ଆରମ୍ଭ ହେବ। ଆଉ ଗୋଟେ ବଢ଼ିଆ ଗୁଣ ଯାହା ମୋତେ ପ୍ରଭାବିତ କରିଛି ଅତିମାତ୍ରାରେ, ଆପଣ ପୁରା ରାମାୟଣ ପଢ଼ିବେ, ରାମାୟଣ ସିରିଏଲ୍ ବି ଦେଖିବେ, ଗୋଟେ ଜାଗାରେ ବି ଆପଣ ପାଇବେନି, ଯେତେ ବଡ଼ କଷ୍ଟ କାମ ହେଉଥିବ, ଯେତେ ସମୟ ଖରାପ ଚାଲିଥାଉ, ଯାହା ପରିସ୍ଥିତି ହେଇଥାଉ, ହନୁମାନ କେତେବେଳେ ଦୁଃଖିତ ଥିବେ, ଖୁସି ଖୁସି ସଂଗ୍ରାମ କରୁଥିବେ, ଖୁସି ଖୁସି ଲଢ଼ୁଥିବେ, ଖୁସି ଖୁସି ନିଜ କାମକୁ ହାସଲ କରୁଥିବେ। ସେଇଥିରୁ ଗୋଟେ ଜିନିଷ ମନେ ରଖନ୍ତୁ, ଯାହା ହେଇଯାଉ କାହିଁକି ଜୀବନରେ କେବେ ଦୁଃଖିତ ହୁଅନ୍ତୁ ନାହିଁ। ଖୁସି ଖୁସି ସବୁ କାମ କଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସବୁ କାମ କରନ୍ତୁ, କିନ୍ତୁ ମନ ଦୁଃଖ କରି ନୁହଁ। ମନ ଦୁଃଖ କରି କୌଣସି କାମ କଲେ ବି ଆପଣ ସଫଳ ହେଇପାରିବେ ନାହିଁ। ତୃତୀୟଟି ହେଲା, ଯେତେବେଳେ କୌଣସି କଠିନ ପରିସ୍ଥିତି ଆସିଛି, ଆପଣ ଦେଖିବେ କେହି କହୁ କି ନ କହୁ ସବା ଆଗରେ ହନୁମାନଜୀ ଠିଆ ହେଇଯାଇଥିବେ। ଅନେଇବେନି ଯେ ଆଉ କିଏ କାମ କରୁ ବୋଲି। ଆମେ କ'ଣ କରନ୍ତି, ଯଦି କୌଣସି କାମ ପଡ଼େ ଆମେ ଆଗେ ଚାରିଆଡ଼କୁ ଅନାନ୍ତି, ଆଉ କିଏ କରିଦେବ କି? କିନ୍ତୁ ହନୁମାନ ସେମିତି କରନ୍ତିନି। ଯେତେବେଳେ କାମ ପଡ଼ିଲା, ଇଷ୍ଟଙ୍କର କାମ ପଡ଼ିଲା, ସବୁବେଳେ ସେ ଆଗରେ ଥାନ୍ତି। ଏ କଥାକୁ ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଉ କିଛି କଥା। ମୁଁ ଆପଣଙ୍କୁ ନେଇ ଚାଲୁଛି ସୀତା ଖୋଜ ସମୟର କଥା। ସମୁଦ୍ର କୂଳରେ ସମସ୍ତେ ବସିଛନ୍ତି, ଆଲୋଚନା ଚାଲିଛି ଯେ ଏତେ ବଡ଼ ସମୁଦ୍ରକୁ ଲଙ୍ଘି କିଏ ଯିବ ମା ସୀତାଙ୍କର ଠାବ କରି ଆସିବା ପାଇଁ। ସମସ୍ତେ ଆଲୋଚନାରତ, କିନ୍ତୁ ହନୁମାନ ଯାଇ ଗୋଟେ ପଥର ଉପରେ ବସିଛନ୍ତି ଏବଂ ନିଜ ଇଷ୍ଟ ପ୍ରଭୁ ଶ୍ରୀରାମକୁ ନାମକୁ ଜପ କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଜପ କରୁଛନ୍ତି। ସମସ୍ତେ ଯେତେବେଳେ ଚିନ୍ତା କରି କରି କୌଣସି ନିଷ୍କର୍ଷ ବାହାରି ନାହିଁ, ସେତେବେଳେ ଜାମ୍ବବନ୍ତ ଯାଇଛନ୍ତି, ବୟୋଜ୍ୟେଷ୍ଠ ଜାମ୍ବବନ୍ତ, ସେ ଯାଇଛନ୍ତି ହନୁମାନଙ୍କ ପାଖକୁ। ହନୁମାନଙ୍କୁ ଅଭିଶାପ ଥିଲା ମାତଙ୍ଗ ଋଷିଙ୍କ ଦ୍ୱାରା ଯେ ତୁ ତୋ ଶକ୍ତି ଭୁଲିଯିବୁ। ତେଣୁ ହନୁମାନ କ'ଣ କରିଛନ୍ତି, ଶକ୍ତି ଭୁଲି ଯାଇଛନ୍ତି। ତାଙ୍କ ପାଖରେ ସବୁ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟକୁ ଭୁଲି ଯାଇଛନ୍ତି ମାତଙ୍ଗ ଋଷିଙ୍କର ଅଭିଶାପ କାରଣରୁ। ଏବଂ କହିଛି, ମାତଙ୍ଗ ଋଷି ସେ ସମୟରେ କହିଛନ୍ତି, କେହି ତୋତେ ମନେ ପକାଇଦେଲା ତୋ ଶକ୍ତି ବିଷୟରେ, ତାହେଲେ ତୁ ତୋ ପୂର୍ଣ୍ଣ ଶକ୍ତିକୁ, ପୂର୍ବ ଶକ୍ତିକୁ ଫେରି ପାଇବୁ। ଯାଇଛନ୍ତି କିଏ? ଜାମ୍ବବନ୍ତ। ଜାମ୍ବବନ୍ତ ଯାଇ ହନୁମାନଙ୍କୁ ତାଙ୍କର ଶକ୍ତି ବିଷୟରେ କହିଛନ୍ତି।
ଯେତେବେଳେ କହିଛନ୍ତି ତୁମେ ଯାଇକି ସମୁଦ୍ର ଲଙ୍ଘନ କରିପାରିବ ଏବଂ ତୁମେ ଫେରି ଆସିପାରିବ, ସେତେବେଳେ ହନୁମାନଙ୍କର ଶକ୍ତି ଜାଗ୍ରତ ହେଇଛି ଏବଂ ତାପରେ ସେ ପଚାରିଛନ୍ତି ଯେ କ'ଣ କରିବି। ଏଠୁ ଶିଖନ୍ତୁ, ଯଦି ଆପଣଙ୍କ ଘରେ କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଏ, କୌଣସି ସଭା ସମିତିରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଏ, ବୟୋଜ୍ୟେଷ୍ଠକୁ ସମ୍ମାନ ଦିଅନ୍ତୁ, ତାଙ୍କଠାରୁ ପଚାରନ୍ତୁ, ତାଙ୍କଠୁ ବୁଝନ୍ତୁ, ଆଗକୁ ବଢ଼ନ୍ତୁ। ଏ ଶିକ୍ଷା ମଧ୍ୟ ଆପଣ ଅର୍ଜନ କରନ୍ତୁ। ଯେତେବେଳେ ପଚାରିଛନ୍ତି କାହାକୁ, ଜାମ୍ବବନ୍ତକୁ, ଜାମ୍ବବନ୍ତ କହି ତୁମେ ଯିବ, ସେଠି ଯାଇ ତୁମେ ସୀତାଙ୍କ ଠାବ କରିବ, ଫେରି ଆସିବ, ରାବଣକୁ ମାରିବ ନାହିଁ। ଏହାପରେ ଶକ୍ତି ଅନୁସାରେ ଯେତେବେଳେ ଶକ୍ତି ଫେରି ପାଇଛନ୍ତି, ସେ ଗୋଟେ ପାହାଡ଼ ଉପରକୁ ଯାଇଛନ୍ତି। ସେ ପାହାଡ଼ ନା ସୁନ୍ଦର ପର୍ବତ। ସୁନ୍ଦର ପର୍ବତ ଉପରେ ଯେ ଠିଆ ହେଇଛନ୍ତି, ଏତେ ଜୋରରେ ପାଦରେ ଦାବିଛନ୍ତି, ପାଦରେ ଚାପ ଦେଇ ଡେଇଁବା ଆରମ୍ଭ କରିଛନ୍ତି ଯେ ସୁନ୍ଦର ପର୍ବତଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଉଡ଼ିବା ଆରମ୍ଭ କରିଛନ୍ତି ପ୍ରଭୁ ହନୁମାନଜୀ। ଯେତେବେଳେ ଉଡ଼ି ଉଡ଼ି ଯାଉଛନ୍ତି ସୀତା ଖୋଜ ପାଇଁ, ସୀତାଙ୍କୁ ଖୋଜିବା ପାଇଁ, ସୀତାଙ୍କ ପାଖରେ ପହଞ୍ଚିବା ପାଇଁ, ସେତେବେଳେ କ'ଣ ହେଇଛି? ସୁରସା ନାମକ ଏକ ରାକ୍ଷସୀ ପ୍ରକଟ ହେଇଛି। ସୁରସା ଆସି ପହଞ୍ଚି କହିଛି, ମୁଁ ତୁମକୁ ଖାଇବି, ମୋତେ ଭୋକିଲା ଅଛି। ହନୁମାନ ସାଙ୍ଗେ ସାଙ୍ଗେ କହିଛନ୍ତି, ମୋତେ ଟିକିଏ ଅପେକ୍ଷା କର, ମୁଁ ପ୍ରଭୁ ରାମଙ୍କ କାମରେ ଯାଉଛି। ମା ସୀତାଙ୍କୁ ଖୋଜି ଖୋଜି ଆସିଲା ପରେ, ଖୋଜିକି ଆସିଲା ପରେ, ଠାବ କରି ଆସିଲା ପରେ ତାପରେ ତୁମେ ଖାଇବ। ରାଜି ହେଇନି ସୁରସା। ୟାପରେ ହନୁମାନ କହିଛନ୍ତି, ତୁମ ପାଖରେ ସମୟ ଅଛି, ମୋ ପାଖରେ ସମୟ ନାହିଁ, ଯଦି ଖାଇବାର ଅଛି ତୁମେ ଖାଅ। ଏହାପରେ ସୁରସା କ'ଣ କରିଛି? ଗୋଟେ ଯୋଜନ ପାଟି ବଢ଼େଇଛି, ଆଁ କରିଛି, 2 ଯୋଜନ ହେଇଯାଇଛନ୍ତି କିଏ? ହନୁମାନ। 2 ଯୋଜନ ଯେତେବେଳେ ସୁରସା ପାଟି ମେଲେଇଛି, 4 ଯୋଜନ ହେଇଯାଇଛନ୍ତି ହନୁମାନ। 4 ଯୋଜନ ଯେତେବେଳେ ସୁରସା ପାଟିକୁ ମେଲେଇଛି, ସେତେବେଳେ 8 ଯୋଜନ ହେଇଯାଇଛନ୍ତି ହନୁମାନ। 8 ଯୋଜନ ପରେ ଯେତେବେଳେ ସୁରସା ମୁହଁକୁ ବଡ଼ କରିଛି, ହନୁମାନ 16 ଯୋଜନ ହେଇଯାଇଛନ୍ତି। ଯେତେବେଳେ ସୁରସା 16 ଯୋଜନ ବନେଇଛି, ମୁହଁ ଆଁ ବଡ଼ କରିଛି ପାଟି, ସେତେବେଳେ ହନୁମାନ 32 ଯୋଜନ ହେଇଯାଇଛନ୍ତି। ଯେତେବେଳେ 32 ଯୋଜନ ସୁରସା ଆଁ କରିଛି, ସେତେବେଳେ ହନୁମାନ 64 ଯୋଜନ ହେଇଯାଇଛନ୍ତି। ଯେତେବେଳେ ସୁରସା 64 ଯୋଜନ ତା ମୁହଁକୁ ବଡ଼ କରିଛି, ହନୁମାନ ବୁଝି ଯାଇଛନ୍ତି ଏ ଯେଉଁ ଶକ୍ତିର ଲଢ଼େଇ କେତେ ସମୟ ମୁଁ ଲଢ଼ିବି, ସିଏ ବଢ଼େଇ ବଢ଼େଇ ଚାଲିଥିବ, ମୁଁ ବଢ଼ି ବଢ଼ି ଚାଲିଥିବି, ଆ ଦ୍ୱାରା କିଛି ଲାଭ ହେବ ନାହିଁ, ସମୟ ନଷ୍ଟ ହେବ। ତେଣୁ ସେ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ଛୋଟ ହେଇଯାଇଛନ୍ତି। ସୁରସା ପାଟିରେ ପଶିଛନ୍ତି ଏବଂ ସବୁଆଡ଼େ ପେଟ ଫେଟ ସବୁଆଡ଼େ ବୁଲି ମାରିକି ସୁରସା ଯେତେବେଳେ ପାଟି ବନ୍ଦ କରିଛି, ଯେତେବେଳେ 32 ଯୋଜନ ତା ମୁହଁକୁ ବଡ଼ କରିଛି, ତାକୁ ପୁଣି ବନ୍ଦ କରିବା ତ ସମୟ ଦରକାର। ସେଇ ସମୟ ଭିତରେ ହନୁମାନ ବାହାରକୁ ପଳେଇ ଯାଇଛନ୍ତି। କହିଛନ୍ତି, ମା, ତୁମ କଥା ରହିଲା, ମୋ କଥା ରହିଲା, ତୁମେ ଚାହୁଁଥିଲ ଖାଇବା ପାଇଁ, ମୁଁ ତୁମ ପାଟି ଭିତରେ ପଶି ପେଟ ଫେଟ ସବୁଆଡ଼େ ତୁମ ବୁଲିକି ଆସିଛି। ମାଟିଏ ଗର୍ଭ ଭିତରେ ତା ସନ୍ତାନକୁ ରଖେ। ମୁଁ ଯେହେତୁ ତୁମ ଗର୍ଭ ଭିତରେ ପଶିଥିଲି, ତାପରେ ବାହାରି ଆସିଛି, ତେଣୁ ମୁଁ ତୁମର ସନ୍ତାନ ହେବି। ସନ୍ତାନକୁ ଖାଇବା କ'ଣ ଠିକ୍ ହେବ? ଏ କଥାରେ ସୁରସାକୁ ବହୁତ ପ୍ରଭାବିତ କରିଛି। ସୁରସା ବୁଝିଯାଇଛି ଯେ ଆର ସାମର୍ଥ୍ୟ ଅଛି, ନିଶ୍ଚିତ ଭାବରେ ଇଏ ଯାଇ ଲଙ୍କାରେ ପହଞ୍ଚି ସୀତାଙ୍କୁ ଖୋଜ କରି ଆସିପାରିବ। ତେଣୁ ଏଇଥିରୁ ଗୋଟେ ଶିକ୍ଷା ଆପଣ ଗ୍ରହଣ କରନ୍ତୁ। ସୁରସା ଛାଡ଼ି ଦେଇଛି କାହାକୁ? ହନୁମାନଙ୍କୁ। ଏଥିରୁ ଶିକ୍ଷାଟି କ'ଣ? ଯେତେବେଳେ ଦରକାର ପଡ଼ିଲା ଶକ୍ତି ପ୍ରଦର୍ଶନର, ସେତେବେଳେ ପ୍ରଭୁ ମୋର ବଡ଼ ହେଲେ। ଯେତେବେଳେ ବୁଦ୍ଧିର ଆବଶ୍ୟକତା ପଡ଼ିଲା, ପ୍ରଭୁ ଛୋଟ ହେଲେ। ତେଣୁ ବୁଦ୍ଧିମାନ ବ୍ୟକ୍ତିମାନେ କେତେବେଳେ ବଡ଼ ବଡ଼, ମୁଁ ବଡ଼ ବୋଲି ନିଜକୁ ଦେଖାନ୍ତି ନାହିଁ। ସେମାନେ ସବୁବେଳେ ଛୋଟ ହେଇ ରହିବାକୁ ଚେଷ୍ଟା କରିଥାନ୍ତି। ଏ ଜିନିଷକୁ ମଧ୍ୟ ଜୀବନରେ ଉତାରନ୍ତୁ, ବୁଦ୍ଧିମାନ ବନନ୍ତୁ, ନିଜକୁ ବଡ଼ ଦେଖାଇବାର ପ୍ରୟାସ ଆଦୌ କରନ୍ତୁ ନାହିଁ। ଛୋଟ ହେଇ ରୁହନ୍ତୁ, କାମ ବଡ଼ କରନ୍ତୁ। ଏହାପରେ ଯେତେବେଳେ ପୁଣି ଯାଇଛନ୍ତି ଆଗକୁ, କିଛି ବାଟ ଗଲା ପରେ ଯେତେବେଳେ ଗଲା ସୁରସା ଗଲା, ତାପରେ ସିଂହିନୀ। ସିଂହିନୀର କାମ କ'ଣ ହୁଏ? ସେ ଯେଉଁ ଜିନିଷ ଆଗରେ ଉପରେ ଉଡ଼ୁଥିବ, ତା ଛାଇକୁ ସେ କ'ଣ କରେ? ଧରି ପକାଏ। ଛାଇକୁ ଧରି ସେ ଜୋରରେ ଟାଣି ଆଣେ। ଛାଇକୁ ଯେତେବେଳେ ସେ ଟାଣେ ଜାବୁଡ଼ିକି, ସେତେବେଳେ ଯାହାକୁ ସେ ଯାହାର ଛାଇ ସେ ଆପେ ଆପେ ଟାଣି ହେଇ ଆସେ, ତାପରେ ସିଧା ସେ ପାଟିରେ ପକାଇଦିଏ। ହନୁମାନ ଯେତେବେଳେ ଉଡ଼ି ଉଡ଼ି ଯାଉଛନ୍ତି, ସେତେବେଳେ ହଠାତ୍ ଦେଖୁଛନ୍ତି, ଅନୁଭବ କରୁଛନ୍ତି ତାଙ୍କର ସ୍ପିଡ଼ କମିଯାଇଛି। ସୁରସା ପାଖରେ ଆସି ସୁରସା ଭିଡ଼ି ଆଣିଛି କାହାକୁ? ହନୁମାନଙ୍କୁ। ହନୁମାନ ବି ଆସିଛନ୍ତି। ସିଧା ସୁରସାକୁ ଏକ ମୁଖୀ ମାରିଛନ୍ତି, ସରି, ସିଂହିନୀକୁ ମାରିଛନ୍ତି ଏବଂ ସିଂହିନୀ ସେଠି ମରିଯାଇଛି। ତାପରେ ସେ ଆଗକୁ ବଢ଼ିଛନ୍ତି। ଯେତେବେଳେ ଆଗକୁ ବଢ଼ିଛନ୍ତି, ତାପରେ ଭେଟ ପଡ଼ିଛି କିଏ? ଲଙ୍କିନୀ। ଲଙ୍କିନୀ ହେଉଛି ଗାର୍ଡ଼ କେଉଁଠିକାର? ଲଙ୍କାର ରକ୍ଷା ସୁରକ୍ଷା କବଚ। ଯେତେବେଳେ ଲଙ୍କିନୀ ହାବୁଡ଼ରେ ପଡ଼ିଛନ୍ତି ହନୁମାନ, ଏମିତି ଏକ ମୁଥ ମାରିଛନ୍ତି ଲଙ୍କିନୀକୁ ଯେ ଲଙ୍କିନୀ ଚେତା ବୁଡ଼ି ଯାଇଛି, ବେହୋସ ହେଇ ତଳେ ପଡ଼ିଯାଇଛି। ଆଉ କିଛି ଯୁଦ୍ଧ ଆଶା କରୁଛନ୍ତି ହନୁମାନ। ସେ ସମୟରେ ଲଙ୍କିନୀ କ'ଣ କରିଛି? ଦ୍ୱାର ଖୋଲି ଦେଇଛି। ହନୁମାନ ପଚାରିଛନ୍ତି, ଏତେ ସହଜରେ ତୁମେ ଦ୍ୱାର କେମିତି ଖୋଲିଦେଲ? ତୁମ କାମ ତ ହେଲା ସୁରକ୍ଷା ଦେବା କାହାକୁ? ଲଙ୍କାକୁ। ତୁମେ ଏତେ ସହଜରେ କେମିତି ଏ ଦ୍ୱାରକୁ ଖୋଲିଦେଲ? ଲଙ୍କିନୀ ସେତେବେଳେ କହିଛି, ବ୍ରହ୍ମା ଯେତେବେଳେ ବରଦାନ ଦେଇଥିଲେ କାହାକୁ? ରାବଣକୁ, ସେତେବେଳେ କହିଯାଇଥିଲେ ମୋତେ ଯେ ତୁ ସୁରକ୍ଷା କବଚ ତୁ ହେଉଛୁ କାହାର? ଲଙ୍କାର। କିନ୍ତୁ ଯେତେବେଳେ କୌଣସି ଏକ ବାନର ଆସିବ, ତୋତେ ମୁଥି ମାରିବ, ତୁ ମୂର୍ଚ୍ଛିତ ହେବୁ, ଜାଣିବୁ ଯେ ସମୟ ଆସିଗଲା ରାବଣର ଅନ୍ତର, ରାବଣ ଅନ୍ତ ସମୟ ଆସିଯାଇଛି, ତୁ ଦ୍ୱାର ଖୋଲିଦେବୁ। ଏହାପରେ ଦ୍ୱାର ଖୋଲିଲା ପରେ ଯାଇଛନ୍ତି, ବିଭୀଷଣଙ୍କ ସହିତ ଭେଟ ହେଇଛି, ବହୁତ କଥା। ତାପରେ କ'ଣ ହେଇଛି? ଖୋଜି ଖୋଜି ଯାଇ ସୀତାଙ୍କ ପାଖରେ ପହଞ୍ଚିଛନ୍ତି। ଯେତେବେଳେ ସୀତାଙ୍କ ପାଖରେ ପହଞ୍ଚନ୍ତି, ଦେଖିଛନ୍ତି ରାବଣ ଅଛି ସେଠି, ନିଜକୁ ଗୋଟେ ଗଛର ଡାଳ ଭିତରେ ଲୁଚେଇ ରଖିଛନ୍ତି ଯେମିତି ଦେଖାଯିବ ନାହିଁ। ସେ ସମୟରେ ରାବଣ କ'ଣ କରୁଛି? ବାରମ୍ବାର ଚନ୍ଦ୍ରହାସ ଖଡ଼ଗକୁ ବାହାର କରି ମା ସୀତାଙ୍କୁ ମାରିବାର ପ୍ରଚେଷ୍ଟା କରୁଛି, ଡରଉଛି ଏବଂ ମାସେ ସମୟ ଦେଇଛି, ଯଦି ମାସେ ଭିତରେ ତୁ ମୋ କଥା ରାଜି ନହେଲୁ ତୋତେ ମୁଁ ମାରିଦେବି। ଏ ସମୟରେ କ'ଣ କହିଛନ୍ତି ହନୁମାନ? ଯେତେବେଳେ ରାବଣ ଚାଲିଯାଇଛି, ମୁଦିଟିକୁ ପକାଇ ଦେଇଛନ୍ତି। ଯେତେବେଳେ ମୁଦିଟିକୁ ପକାଇ ଦେଇଛନ୍ତି, ସେତେବେଳେ ମା କହିଛନ୍ତି, କିଏ ମୁଦି ପକାଇଲ? ଟିକେ ପ୍ରକଟ ହୁଅ ମୋ ସାମ୍ନାରେ। ଏହାପରେ ପ୍ରକଟ ହେଇଛନ୍ତି ଏବଂ ଯେତେବେଳେ ପଚାରିଛନ୍ତି ସୀତା, ମା ସୀତା ଚିହ୍ନି ଯାଇଛନ୍ତି ଏ ରାମଙ୍କର ମୁଦ୍ରିକା ବୋଲି। ଯେତେବେଳେ ପଚାରିଛନ୍ତି ପରିଚୟ ହନୁମାନଙ୍କୁ ଯେ ତୁମେ କିଏ, ସୁନ୍ଦର କଥା କହିଛନ୍ତି ହନୁମାନ କି ପରିଚୟ କେତେ ସୁନ୍ଦର ଦେଇଛନ୍ତି ଦେଖନ୍ତୁ। ରାମ ଦୂତ ମେ ମା ତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। ମା, ମୋର ପରିଚୟ କିଛି ନାହିଁ, ମୁଁ ହେଉଛି ପ୍ରଭୁ ରାମଙ୍କର ଜଣେ ଦୂତ, ତା ଛଡ଼ା ମୋର ଆଉ କୌଣସି ପରିଚୟ ନାହିଁ। ଆମେ ଏଇଠି କ'ଣ କହିଥାନ୍ତେ? ମୁଁ ଏମିତି ଲୋକ, କେହି ଆସିପାରିଲେନି, ମୁଁ ଆସିଲି, ସିଂହିନ ସୁରସାକୁ ମାରିଲି, ସିଂହିନୀକୁ ସୁରସାକୁ ମାରିଲି, ତାପରେ ସିଂହିନୀକୁ ମାରିଲି, ସମସ୍ତଙ୍କୁ ମାରିକି ଆସିଲି, ଆଉ କେହି ଆସିପାରିଲେନି, ମୁଁ ପାରିଲି। ଏଇଆ ବହୁତ କଥା ଗପିଥାନ୍ତେ, କିଛି କହିନାହାନ୍ତି। ଗୋଟେ ମାତ୍ର ପରିଚୟ ଦେଇଛନ୍ତି, କରୁଣା ନିଧାନଙ୍କର ମୁଁ ହେଉଛି ସତ୍ୟ ଶପଥ କରୁଣା ନିଧାନ କି। ମାନେ ନିଜ ପରିଚୟକୁ କେତେ ସୁନ୍ଦର ଭାବରେ ଦେଇଛନ୍ତି ଯେ ରାମଦୂତ, ମୋର ପରିଚୟ ହେଉଛି ରାମଦୂତ, ଆଉ କିଛି ନାହିଁ। ଏହାପରେ ସୀତାମା କହିଛନ୍ତି, ଦୁଃଖିତ ଅଛନ୍ତି ଏବଂ କହିଛନ୍ତି ଯେ जो ରଘୁବୀର ହୋତି ସୁଧି ପାଇ, କରତେ ନାହିଁ ବିଳମ୍ବ ରଘୁରାହି। ଯଦି ମୋର ଚିନ୍ତା ଥାନ୍ତା ପ୍ରଭୁଙ୍କର, ସେ ଆଜି ପର୍ଯ୍ୟନ୍ତ ଡେରି କରୁନଥାନ୍ତେ। ଏମିତି କଥା ଯେତେବେଳେ କହିଛନ୍ତି, ତାପରେ ଜୟନ୍ତ ଉପାଖ୍ୟାନ କହିଛନ୍ତି। ଇନ୍ଦ୍ରପୁତ୍ର ଜୟନ୍ତ ସେ କ'ଣ କରିଥିଲା? ପ୍ରଭୁ ରାମକୁ ପରୀକ୍ଷା କରିବା ପାଇଁ ମା ସୀତାଙ୍କ ଗୋଡ଼ରେ ଥଣ୍ଟ ମାରିଥିଲା, ଯେଉଁଥିପାଇଁ ପ୍ରଭୁ ରାମ ବାଣ ମାରିଥିଲେ। ତ୍ରିଭୁବନ ବୁଡ଼ିଲା, କେଉଁଠି ତାକୁ ରକ୍ଷା ମିଳିଲାନି। ଶେଷରେ ସେ କ'ଣ ହେଲା? ପ୍ରଭୁଙ୍କ ଶରଣକୁ ଆସିଲା। ଯେହେତୁ ବ୍ରହ୍ମାସ୍ତ୍ର ତାହା ତ ନଷ୍ଟ ଯିବ ନାହିଁ, ତାର ଗୋଟିଏ ଆଖି ନଷ୍ଟ ହେଲା, ଜୟନ୍ତ ଚାଲିଗଲା। ସେ କଥା ମନେ ପକାଇଛନ୍ତି ମା ଯେ ଯେଉଁ ପ୍ରଭୁ ସାଧାରଣ ଘଟଣା ପାଇଁ ଜୟନ୍ତର ଆଖି ନେଇଯାଇଥିଲେ, ସେ ପ୍ରଭୁ ଏତେ ବିଳମ୍ବ କରୁଛନ୍ତି କାହିଁକି? ଏହାପରେ କଥାବାର୍ତ୍ତା ହେଇଛନ୍ତି। ତାପରେ ମାଆକୁ କହିଛନ୍ତି, ମା, ମୁଁ ଆପଣଙ୍କୁ ଏବେ ନେଇଯାଇଥାନ୍ତି, କିନ୍ତୁ ପ୍ରଭୁଙ୍କର ଅର୍ଡ଼ର ନାହିଁ, ପ୍ରଭୁ ମୋତେ ପ୍ରଭୁଙ୍କର ନିର୍ଦ୍ଦେଶ ନାହିଁ, ତେଣୁ ମୁଁ ଆପଣଙ୍କୁ ନେଇପାରିବିନି। ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଇଷ୍ଟ ବା ଆପଣ ଗୁରୁଜନ ଆପଣଙ୍କୁ କିଛି ନିର୍ଦ୍ଦେଶ ଦେଇନଥିବେ, ଆପଣଙ୍କୁ ନିର୍ଦ୍ଦେଶ ବାହାରକୁ ଯାଇ କିଛି କରନ୍ତୁ ନାହିଁ। ଏ ଶିକ୍ଷା ମଧ୍ୟ ଆପଣ ଅର୍ଜନ କରନ୍ତୁ। ଏହାପରେ ମା ସୀତା ବହୁତ କଥାବାର୍ତ୍ତା ହେଇଛନ୍ତି। କଥାବାର୍ତ୍ତା ପରେ ସେତେବେଳେ ସିଏ ଯେତେବେଳେ କହିଛନ୍ତି, ମୋ ପରି ଅନେକ ସୈନ୍ୟ ଅଛନ୍ତି କାହା ପାଖରେ? ପ୍ରଭୁଙ୍କ ପାଖରେ। ଆପଣଙ୍କୁ ଏଠୁ ନେବା ପାଇଁ ମୋ ପ୍ରଭୁ ଡେରି କରିବେ ନାହିଁ, ଆମେ ସମସ୍ତେ ଆସିବୁ, ଆପଣଙ୍କୁ ପ୍ରଭୁଙ୍କ ସହିତ ଆପଣଙ୍କୁ ଏଠାରୁ ନେଇଯିବୁ। ସେତେବେଳେ ମା କହିଛନ୍ତି, ବା ତୁମ ଭଳି ଯଦି ଲୋକ, ଏ ତ ଛୋଟ ବେଶରେ ଯାଇଥିଲେ, ମାଆଙ୍କ ମନରେ ସନ୍ଦେହ ହେଇଛି, ବାବା ତୋରି ପରି ଯଦି ସୈନ୍ୟ ସାମନ୍ତ ଥିବେ ତାହେଲେ ତ ଉଦ୍ଧାର ହେଇଯିବ ମୋର। ଯେତେବେଳେ ସନ୍ଦେହ ଆସିଛି ମାଆଙ୍କ ମନରେ, ମା କହିଛନ୍ତି, ମୋରେ ହୃଦୟ ପରମ ସନ୍ଦେହା, ଶୁନି କପି ପ୍ରକଟ କିହ୍ନି ନିଜ ଦେହା, କନକ ଭୂଦାରାକାର ଶରୀରା, ସମର ଭୟଙ୍କର ଅତି ବଳବୀରା। ଯେତେବେଳେ ମା କହିଛନ୍ତି ଯେ ମୋତେ ଶଙ୍କା ଆସୁଛି, ମୋ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ତୋ ପରି ସୈନ୍ୟମାନେ ଆସି କ'ଣ କରିବେ, ମନେ ମନେ ଭାବିଛନ୍ତି, ସନ୍ଦେହ ଆସିଛି। ଯେତେବେଳେ କହିଛନ୍ତି, ସାଙ୍ଗେ ସାଙ୍ଗେ ବିରାଟ ବଡ଼ ରୂପରେ ପ୍ରକଟ ହେଇଛନ୍ତି କିଏ? ହନୁମାନ। ଏଇଠୁ ଗୋଟେ ଶିକ୍ଷା ନିଅନ୍ତୁ। ଆମେ କ'ଣ କରନ୍ତି? ଲୋକଙ୍କୁ ଡରେଇବା ପାଇଁ ବଡ଼ ହେଇଯାଆନ୍ତି, ଶକ୍ତି ଦେଖାନ୍ତି। କିନ୍ତୁ ହନୁମାନ କ'ଣ କରିଛନ୍ତି? ମାଙ୍କର ଡରକୁ ଦୂରୀଭୂତ କରିବା ପାଇଁ ଶକ୍ତି ଦେଖାଇଛନ୍ତି। ତେଣୁ ଆପଣ ଏଠୁ ଶିକ୍ଷା ଗ୍ରହଣ କରନ୍ତୁ, ଅନ୍ୟର ଭୟକୁ ଦୂର କରିବା ପାଇଁ ଆପଣ ଶକ୍ତି ପ୍ରଦର୍ଶନ କରନ୍ତୁ। ଏହାପରେ ରାମ ମାଙ୍କ ସହିତ କଥୋପକଥନ ପରେ ଯାଇଛନ୍ତି କେଉଁଠିକି? କହିଛନ୍ତି ଭୋକ ହେଇଛି, ବଗିଚା ଯାଇଛନ୍ତି। ବଗିଚାରେ କ'ଣ କରିଛନ୍ତି? ଫଳ ଖାଇବା ସହିତ ଭଙ୍ଗାଭଙ୍ଗି କରିଛନ୍ତି। ଯିଏ ଆସିଛି ତାକୁ ମାରିବା ଆରମ୍ଭ କରିଛନ୍ତି। କଥା ଯାଇ ପହଞ୍ଚି ରାବଣ ପାଖରେ। ରାବଣ ପଶେଇ ଯାହାକୁ ପଠେଇଛି ତାଙ୍କ ଅବସ୍ଥା ଖରାପ। ଶେଷରେ ମେଘନାଥକୁ ପଠାଇଛି। ମେଘନାଥ କ'ଣ କରିଛି? ବ୍ରହ୍ମାସ୍ତ୍ର ମାରିଦେଇଛି। ବ୍ରହ୍ମାସ୍ତ୍ର ଯେତେବେଳେ ଦେଖିଛନ୍ତି, ସେତେବେଳେ କ'ଣ ହେଇଛି ଘଟଣା? ବ୍ରହ୍ମ ଅସ୍ତ୍ର ତେହିଁ ସାଧା କପି ମନ କିହ୍ନି ବିଚାର, କପି ମନ କିହ୍ନ ବିଚାର। ବ୍ରହ୍ମ ଅସ୍ତ୍ର ତେହିଁ ସାଧା କପି ମନ କିହ୍ନି ବିଚାର, ଯୋ ନ ବ୍ରହ୍ମସ୍ୱର ମାନଉ ମହିମା ମିଟଇ ଅପାର। ମନେ ମନେ ଭାବିଛନ୍ତି, ଯଦି ବ୍ରହ୍ମାସ୍ତ୍ରକୁ ଅବମାନନା କଲି, ତାହେଲେ ବ୍ରହ୍ମାସ୍ତ୍ର ଯେଉଁ ଅସ୍ମିତା, ବ୍ରହ୍ମାସ୍ତ୍ର ଯେଉଁ ମାନ, ସେ ମାନ ରହିବ ନାହିଁ। ଚାହିଁଥିଲେ ବ୍ରହ୍ମାସ୍ତ୍ରକୁ ମଧ୍ୟ ସେ ହନୁମାନ ମାନି ନ ମାନିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଯେହେତୁ ବ୍ରହ୍ମାସ୍ତ୍ର ତାକୁ ମାନିବା ଉଚିତ, ହନୁମାନ କ'ଣ କରିଛନ୍ତି? ବ୍ରହ୍ମାସ୍ତ୍ର ଅସ୍ମିତା ରକ୍ଷା ପାଇଁ କରିବା ପାଇଁ ସେ ବ୍ରହ୍ମାସ୍ତ୍ର ଦ୍ୱାରା ବାନ୍ଧି ହେଇଯାଇଛନ୍ତି ଏବଂ ତାପରେ ତାଙ୍କୁ ନେଇକି ରାଜ ଦରବାରରେ, ରାବଣ ରାଜ ଦରବାରରେ ପହଞ୍ଚା ଯାଇଛି। ରାବଣ ଦରବାରରେ ଯେତେବେଳେ ପହଞ୍ଚା ଯାଇଛି, ବାନ୍ଧି ପଡ଼ିଛନ୍ତି। ତଥାପି ହନୁମାନ କହୁଛନ୍ତି, ରାବଣ, ଏବେ ବି ସମୟ ଅଛି, ତୋର ବୁଦ୍ଧି ଅଛି, ତୁ ସିଧା ଯାଇ ପ୍ରଭୁଙ୍କ ଶରଣକୁ ଯା। ଏହା ଶୁଣିଲା ପରେ ରାଗି ଯାଇଛି କିଏ? ରାବଣ। ଏବଂ କହିଛି, ଏଠି ଉପଦେଶ ଦେଲେ କ'ଣ ମିଳେ ଜାଣିଛୁ? ମୃତ୍ୟୁଦଣ୍ଡ। ଆରେ ତୁ ଜଣେ କପି, ଏତେ ଜଣେ ରାକ୍ଷସ, ତା ଭିତରେ ବନ୍ଧା ପଡ଼ିଛୁ, ତଥାପି ବନ୍ଧା ହେଇକି ପଡ଼ିଛୁ, ତଥାପି ତ ଡର ମାଡ଼ୁନାହିଁ। ସାଙ୍ଗେ ସାଙ୍ଗେ ହନୁମାନଙ୍କୁ ଦେଖନ୍ତୁ କ'ଣ କହିଛନ୍ତି ଯେ ମୁଁ ସିନା ବନ୍ଧା ହେଇଛି, ହେଲେ ମୋ ପ୍ରଭୁଙ୍କର ହାତ ବନ୍ଧା ହେଇନାହିଁ। ଏ ବିଶ୍ୱାସ ଭରସା ଆପଣଙ୍କର ଇଷ୍ଟଙ୍କ ଉପରେ ରହିବା ଦରକାର। ଏ କଥା ମଧ୍ୟ ଆପଣ ବୁଝନ୍ତୁ। ଏହାପରେ ହନୁମାନ କ'ଣ କରିଛି? ରାବଣ ଆଣିକି ଠିଆ କରିଦେଇଛି କାହାକୁ? କାଳଙ୍କୁ, ଯିଏ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି ଯିଏ ମାରିଦେଇ ପାରିବେ। ଏବଂ କହିଛି, ଦେଖ ଦେଖ ବାନର, ତୋ ପାଖରେ ଠିଆ ହେଇଛି କିଏ? ମୃତ୍ୟୁ। ଏହାପରେ ହନୁମାନ ହସି ଦେଇଛନ୍ତି, କହିଛନ୍ତି, ରାବଣ ଦେଖ, ଏ କାଳ କାହାକୁ ଅନେଇଛି? ତୋରି ଆଡ଼କୁ ଅନେଇଛି, ମୋ ନିର୍ଦ୍ଦେଶକୁ ଅପେକ୍ଷା କରିଛି। ମୁଁ ଏବେ ଚାହିଁବି ତୋର ମୃତ୍ୟୁ ହେଇଯିବ। ଏହାପରେ ଖୁବ୍ ଜୋରେ ରାଗିଛି ରାବଣ। ଯେତେବେଳେ ମାରିବାକୁ ବସିଛି କାହାକୁ? ହନୁମାନଙ୍କୁ। ସେତେବେଳେ ପ୍ରଭୁଙ୍କର ଆଶୀର୍ବାଦ କାରଣରୁ ପହଞ୍ଚିଛନ୍ତି ବିଭୀଷଣ ଏବଂ ବିଭୀଷଣ କହିଛନ୍ତି, ଦୂତକୁ ମରାଯାଇପାରିବ ନାହିଁ। ୟା ପରେ ନିଷ୍ପତ୍ତି ହେଇଛି ଯେ ଆକୁ ଲାଞ୍ଜରେ ନିଆଁ ଲଗାଯିବ। ତେଲ, ଘିଅ, କନା, କପଡ଼ା ସବୁ ହେଉଛି କାହାର? ରାବଣର। ସବୁକୁ ଏକାଠି କରାଯାଇଛି, ଲାଞ୍ଜରେ ଗୁଡ଼ାଯାଇଛି, ନିଆଁ ଲଗାଯାଇଛି। ତାପର ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଯେତେବେଳେ ଫେରିଛନ୍ତି ହନୁମାନ, ସବୁ କଥା ଜାମ୍ବବନ୍ତ ଯାଇ କହୁଛନ୍ତି ପ୍ରଭୁଙ୍କ ଆଗରେ ଯେ ଏମିତି ଏମିତି ହନୁମାନ କରିଛନ୍ତି, ସବୁ କରିଛନ୍ତି, ସବୁ ବହୁତ କଥା ବର୍ଣ୍ଣନା କରିଛନ୍ତି। ଯେତେବେଳେ ହନୁମାନଙ୍କୁ ପଚରାଯାଇଛି, ହନୁମାନ କହିଛନ୍ତି, ମୁଁ ପ୍ରଭୁ କିଛି କରିନି। ଜାମ୍ବବତ କହୁଛି ହନୁମାନ କରିଛି, ହନୁମାନ କହୁଛି ମୁଁ ଜାମ୍ବବତ କରିଛନ୍ତି, ମୁଁ ଜାଣିନି, ମୁଁ କିଛି କରିନି। ସେତେବେଳେ ଲାଷ୍ଟକୁ ସଭା ଶେଷରେ ପ୍ରଭୁ ରାମ ରାଗି ଯାଇ କ'ଣ ତା ମାନେ ମୁଁ କରିଛି ଯେତେବେଳେ କହିଛନ୍ତି, ହନୁମାନ କହିଛି, ପ୍ରଭୁ ଆପଣଙ୍କ ସାମର୍ଥ୍ୟ ବିନା ଏ ବାନର, ସାମାନ୍ୟ ବାନର, ଏ ବାନରର ଏତେ ଶକ୍ତି ସାମର୍ଥ୍ୟ କେଉଁଠୁ ଆସିଥାନ୍ତା? ସେ ଏତେ କାମ କରିପାରିଥାନ୍ତା? ଦେଖିଲେ ତ, ଏଇ ହେଉଛି ନିରହଙ୍କାରିତା। ଏବଂ ଆପଣମାନେ ସମସ୍ତେ ଏସବୁକୁ ଗ୍ରହଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରହୁଛି, ନମସ୍କାର।